ଗୁରୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭ୍ରଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ହେ ସର୍ବ ଲୋକିକନାଥ ଭଜେ।
ଜଟା କବି ଗଲ ଜଳ ପ୍ରବାହ ପାବ ବିଶସ୍ତରେ ଗଲେ ବଲಂ ବଲମ୍ବିତଂ ଭୁଜଙ୍ଗ ତୁଣ୍ଡ ମାଲିକಂ ହେ ଡମ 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 ଡମର୍ଭୟಂ ଚକାର ଚଣ୍ଡ ତାଣ୍ଡବ ତନୁ ଶିବ ଶିବ ଜଟା କଟା ହଂସ ବ୍ରହ୍ମ ବ୍ରହ୍ମ ନୀଲପ ନିର୍ଝରି ଭୋଲାଳ ବିଚି ବଲରି ବିରାଜମାନ ମୁଧ୍ୱନି ଧଗଂ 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 ଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ହେ ରତି ପତି କ୍ଷଣ ନମ ନମ ହେ ହା।
ତରୁ ସ୍ୱରୂପ ଏକ ଭକ୍ତି ପ୍ରଳୟ ଉଜ୍ଜଳ ନୀଳ ଚୋଳ ଚାରୁ କ୍ରାନ୍ତି ହେ। ରାଗଗତିତ ମୁନୀନ୍ଦ୍ର ହି ହେ।
ସେ କାହୁଁ ଜାଣିଲା ପୁଣ।
ଦଶ ନାମ।
ବନ୍ଧୁ କହଇ ଦ୍ୱାରି ଶୁଣିଆ ସଇ, ବନ୍ଧୁ କହଇ
ଦ୍ୱାରି ଶୁଣିଆ ସଇ, ବନ୍ଧୁ କହଇ ଦ୍ୱାରି ଶୁଣିଆ ସଇ, ବନ୍ଧୁ କହଇ ଦ୍ୱାରି ଶୁଣିଆ ସଇ। ବନ୍ଧୁ କହଇ ଦ୍ୱାରି ଶୁଣିଆ ସଇ, ବନ୍ଧୁ କହଇ ଦ୍ୱାରି ଶୁଣିଆ ସଇ, ବନ୍ଧୁ କହଇ।
ତାଙ୍କର ପୁରା ନାଗିଗଲାଣି, ଦେଖୁନାହିଁ? ତାଙ୍କ ଚେରି ନାଗିଗଲାଣି, ଦେଖ ଦେଖ ଦେଖ, ଚେରି ନାଗିଗଲାଣି।
କଣ ରେ?
ଡେଇଁବାର ମୋର ମନ ପାଉନି କିଛି।
ମନ ପାଉନି ବୋଲେ ତାଙ୍କର ଡେଇଁବାର ହେଲାନି?
ନାଇଁ।
ତତେ କଣ ଜଣା?
ନା। ବେଲେ କାଣା ଫୁକୁଲୁ ବାକଲୁ ଟଙ୍କା ଢିର ଭାଇ ବୋଇଲ। ନାଗିରେ କାଇଁ? ଦେଖି ଆସ, ଦେଖି ଆସ। ହଁ, ଦେଖି ଆସ, ଦେଖି ଆସ, ନାଗି ଯାଇ ଦେଖ। ହଉ, ଦେଖ ଦେଖ, ନାଗି ଯାଇ। ହଁ, ଦେଖ, ଏବେ ଏବେ
ବାପ, ଆଚ୍ଛା ହଉ, ମୁଁ ଯଦି ଡେଇଁ ପାରୁନି ତୁ ଦେଖେଇ ପାରିବୁ? ଚେଷ୍ଟା କରିବୁ? ତତେ ବିଦ୍ୟା ଜଣା? ଆଚ୍ଛା, କୋଉ କଣ ବିଦ୍ୟା ଜଣା ତତେ? ତିନିଟା ବିଦ୍ୟା। କଣ କଣ ବିଦ୍ୟା ଜଣା?
ବାଙ୍ଗାରା, ମୂର୍ଖ ପିଲା, ତତେ ତିନିଟା ବିଦ୍ୟା ଜଣା କିରେ?
ଓ।
ଆଚ୍ଛା, କଣ କଣ?
ତଳ
ହଁ।
ତଳ ବିଦ୍ୟା, ଉପର ବିଦ୍ୟା, ମଝି ବିଦ୍ୟା।
ତଳ ବିଦ୍ୟା ବୋଲେ?
ବେଲେ ଦେଖେଇବି ଅଭିନୟଟା।
ଅଭିନୟ ଦେଖିବୁ?
ହଁ।
କାଇଁ, ଆଗେ ତଳ ବିଦ୍ୟାଟା ଦେଖାଦି।
ହଁ, ଦେଖଉଛି।
କାଇଁ, କେମିତି ଚଲା ଚଲା ଦେଖିବା।
ଗଲୁ।
ଚଣ୍ଡାଳ, କଣ ହାମ୍ବୁଡ଼ିକିରି ପଡିଗଲୁ ରେ?
କେଁ ପଡିଗଲି?
ତୁ।
ତାଙ୍କେ ଇଆ ଧରିଦେଲା ଆଉ ଛିଣ୍ଡା ଦେଲା।
ତତେ କଣ ଧରିଦେଲେ ରେ? ତୋ ପ୍ୟାଣ୍ଟ ରେ?
ହଁ।
ହେ ମୂର୍ଖ ପିଲା, ପ୍ୟାଣ୍ଟ ଧରିନାଲି କଣ? ଆରେ, ଏଇଟା ହେଲା ତଳ ବିଦ୍ୟା।
ହଁ।
ଆଉ କୋଉ ବିଦ୍ୟା ଜଣା?
ମଝି ବିଦ୍ୟା।
କାଇଁ, ମଝି ବିଦ୍ୟାଟା ଗାଲିଲୁ।
ଆଜି ହେଇପାରିବନି ରେ ପୁଅ।
କଣ ଏମିତି ଅଣ୍ଡାଳି ହଉଛୁ ରେ ଖାଲି?
ବେଲେ ଏଇଟା ଲାଗି ଯାଉଛି ନା ମଝିଟା।
କୋଉଟା ରେ?
ହଉ, ଏଇଟା ଏଇଟା ଏଇଟା।
ଏଇଟା ନାଗି ଯାଉଛି।
ଏ ରହ ରହ ରହ, ମୁଁ ଏବେ ଅର୍ଜୁନ କହିବ ଆଜ୍ଞା ଚେଟା ଭଲ ଲାଗିବ ତମେ ମାନ୍ୟ, ତମେ ଭଲ ଥାଉ ଅସାର ଥାଉ ତମେ ଡେଇଁବା ବାଧ୍ୟ।
ହଁ,
ସେମିତି ସେଟା ଜାଗା ହଉ କି ନ ହଉ ତୁ ଯିବାଟା ବାଧ୍ୟ, ଯାଇକି ଦେଖିବୁ ତାପରେ କରିବି, ତୁ ଦେଖା।
ହଉ ଦେଖେଇବି।
ହଁ ହଁ କରେ, ମୋ କଥାଟା ତୁ ରଖୁଛୁ, ତୋ କଥାଟା ମୁଁ ରଖି ତୋ ଚୋପା କାଟିଦି ଏବେ। ଆଉ ଅଛି ଯେ, ଆଉ ଅଛି, ପ୍ରାଣଟା ଧରି ପଳେଇଲି।
ହଁ, ହେଡି ହେଡି ହେଡି,
ଏଇଟା ବଞ୍ଚୁଛୁ କି ରେ?
ବାଙ୍ଗରା ଚିପି ହେଇକିରି ବାହାରିଲା। ହରେ ବାଙ୍ଗରା, ମୂର୍ଖ ପିଲା, ଅର୍ଜୁନ ତତେ ମା ଦେଇଥିଲେ କି ଚିପି ହେଇକି ବାହାରି ପଡିଲୁ ରେ?
ଭାଇ ବୋଲେ।
ଆରେ ବାପ, ହେଲେ ଏଇଟା ହଉଛି ଗଳାଗଳି ବିଦ୍ୟାଟା।
ହଁ, ଏଇଟା ଗଳାଗଳି ବିଦ୍ୟା।
ଆଉ ଯୋଉ କହିଥିଲୁ ଉପର ବିଦ୍ୟା, ଉପର ବିଦ୍ୟା କରୁ।
କରିବି। ହଁ,
କାହିଁ କେମିତି ବାପା ଦେଖାଦି?
ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ। ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ।
ତମେ ଖାଲି ଝାଙ୍କି ହଉଛ ନା ଏଇଟା ଆଇକିରି ମୋ ପାଖରେ। ଆଉ
କହିଲା ତମେ ତାଳ ହଣ୍ଡା ବଜାଅ, ତାଙ୍କ ବଜାଇ ପାରୁନଥିଲେ ମୁଁ ବଜାଉଛି।
ତମେ ବଜଉଛ ସିନା, କିନ୍ତୁ ବାଙ୍ଗରା ଧୂଳି ଉଡ଼ିକି ଡେଇଁ ପଡ଼ିଲାଣି। ଦେଖୁଛ କେମିତି ନୋଥା ମାଙ୍କଡ଼ ଭଳିଆ ବଇଛି। ଲାଗିଛି ଲାଗିଛି, ତାର ନାଗିବନି।
ହବ ବି ହେଲେ ଲାଗିବ କୁଆଡୁ, ଛୋଟଟା ହେ।
ହଁ, ଆରେ ବାଙ୍ଗରା, ଆରେ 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 ଆରେ, କାଇଁ ପଚାରେ ପଚାରେ, ଅର୍ଜୁନ ପଚାରି।
ମୁଁ ଏବେ ଯେତିକିଟା ବିଦ୍ୟା କଲି, ତମେ ହେଲେ ସେତିକିଟା ବିଦ୍ୟା କରିବାକୁ ପଡିବ।
ହଁ ଆଜ୍ଞା ସତ କଥା କହିବ, ଇଏ ଯୋଉ ଦି ଆଡ଼େ ଗୋଟା ଫାଡ଼ିକି ବଇଲା ସେମିତି ବଇଲା ନା ଏମିତି ଧୀରେ ଧୀରେ ଗୋଟା ସେନ୍ତାରି ବସି ପଡ଼ିଲା?
ଡେଇଁଲା ଡେଇଁଲା, ସତ କଥା ଡେଇଁଲା।
କୁହ ସତ କଥା କୁହ।
ହଁ, ଡେଇଁଲା ଡେଇଁଲା।
ଏବେ ଡେଇଁଲା ସିଏ,
ହଁ ହଁ
ଦେଖିଲ? ହଉ, ସିଏ ଯଦି ଡେଇଁ ପଡ଼ିଲା ମୁଁ କାହିଁକି ଡେଇଁ ପାରିନି?
ହଁ,
ତମେ ଗୋଟେ କାମ କର, ତମେ ସେଠି ବସ ବସ।
ଏ ରହିଥ ହେ।
କଣ?
ଆମ ବାଙ୍ଗରା ଯେମିତି ତିନିଟା ବିଦ୍ୟା କଲା, ତମେ ସେମିତି ତିନିଟା ବିଦ୍ୟା କରିବ।
ହଁ,
କାହିଁ ଆଗେ ଦିଟା ଯୋଉ ବାଙ୍ଗରା କଲା, ଯୋଉ ଗଳା ଗଳି ବିଦ୍ୟାଟା ଆଗେ କର।
ନାଇଁ ନାଇଁ ନାଇଁ, ଫାଷ୍ଟ ତଳ ବିଦ୍ୟାଟା କର ଆଗ।
ଏଇ
ତଳ ବୈଦ୍ୟା ବୋଇଲେ
ବେଲେ ତ ଉଣ୍ଟା ଟେକିକି ରହିଲି।
ଯୋଉ ମୁଣ୍ଡଟା ଗୋଡ଼ଟା ଉପରକୁ ଟେକି ରହିଲୁ।
ହଁ
ହବନି।
ଆଚ୍ଛା ହଉ, ଗୋଡ଼ଟା ଟେକି ରହିଲୁ ତ ଆଜ୍ଞା ବାଙ୍ଗରା କହୁଛି ମୁଣ୍ଡଟା ତଳକୁ ଗୋଡ଼ଟା ଉପରକୁ ରହିବାକୁ। ଆଚ୍ଛା ଏଇଟା କରିବି ପ୍ରଥମେ, ଏଇଟା ତ ପ୍ରଥମେ।
ହଁ ହଁ।
ହଉ ଠିକ ଅଛି, କାଇ ପକ।
ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ ଶୁଣିବା ସଇ, ଦୀନବନ୍ଧୁ କହଇ।
ପାଇଲା ଟିକେ, ଏଇଟା ପୁରା ମନ ପାଇଲା ଯେ। ଆଉ ଗୋଟେ ଗଳା ଗଳି ବି ଦିଆ। ହଁ।
ଆର ସାଇଜଟା ଦେଖ, ମୋ ସାଇଜଟା ଦେଖ। ନାଇଁ, ଯଦି ଆର ସାଇଜ ଯଦି ଏସବୁ ଯଦି ଖୋଲିଦେବି ବୋଲେ ମୁଁ ହେଲେ ଗଳା ବିଦ୍ୟାଟା କରିଦେବି ଆଜ୍ଞା। ଗଳା ବିଦ୍ୟାଟା କଲା ମୋର ଏଇଟା ନାଗିବ, ଏଇଟା ନାଗିବ, ସବୁ ଯାକ ନାଗିବ ଆଜ୍ଞା, ଚିରିଯିବ ବାପରେ।
ଓ।
ଏଇଟା ମୁଁ ହାର ମାନିଲି।
ଆଉ ମତେ କହିଦଉତା ନାଗି ଦିଏ ଲୋକ ତମେ ଯାଇପାରୁନା।
କହିଲି ତ ଆଜ୍ଞା, ମୁଁ ଏଇଟା ହାର ମାନିଲି। ଆପଣ କହିବା ଅନୁସାରେ ମୁଁ ହାର ମାନିଲି ତୋ ଠାରୁ।
ଓ, ନହେଲେ ଉପର ବିଦ୍ୟା କର।
ଆଉ କଣ?
ଉପର ବିଦ୍ୟା।
ଉପର ବିଦ୍ୟା ଯୋଉ ଗୋଡ଼ ଫାଡ଼ିକି ରହିଲୁ?
ହଁ।
ସେଇଟା?
ହଁ।
ହଉ, ଠିକ ଅଛି।
ଏ ଭାଲୁର ଦେଖିଛ ନା ନାଇଁ?
କଣ ଭାଲୁ ଦେଖିନି।
ଭାଲୁର ଅଭିନୟ ଦେଖିଛ ନା ନାଇଁ?
କଣ?
ବେଲେ ଗଛ କେମିତି ଚଢି ଚଢି ଯାଉଛି।
ଗଲା।
ହାତ ଦିଟା ପୁରା ଛାଡ଼ି ଦଉଛି।
ଛାଡ଼ିଦେଲା।
ସିନ୍ ଛେଚିରି ପଡିବାକୁ ପଡିବ।
ଛେଚିକି ପଡି।
ହଁ।
ହଉ, ଠିକ ଅଛି ବାପ, କାଇ ପକ।
ଓ।
ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ। ଏ ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ।
ଏବେ ଯାଇକି ମନ ପାଇଲା ଟିକେ। All the best, all the best.
ଆରେ ଏ ଚଣ୍ଡାଳ ପିଲା, କଣ ହଳଦିଆ ପେଷ୍ଟ କାଢୁଛୁ?
ଓ। All the best, all the best.
ଏଇଟା କଣ କହୁଛି? ହଳଦିଆ ପେଷ୍ଟ ବୋଲି କହୁଛି।
Hello, hello.
Dinabandhu କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ। ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ। ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନବନ୍ଧୁ କହଇ ଶୁଣି ଦ୍ୱାରି ଆସଇ, ଦୀନ
ଭୟ ହୁଏ ସପ୍ତଦିନ ଧରିଲି ଧରଣୀ ଚିତ୍ରସେନ ଶ୍ରୀମାନ ସତ୍ୟବନ୍ତ ଅବଧୀର ନାମ ପ୍ରସିଦ୍ଧ ନାମ ନାମ ଧନୁର୍ଧର ବ୍ୟାସଦେବଙ୍କର ମୋ ନାତି ମୋ ନାମ ଅର୍ଜୁନ ବୀର ଏକ ବୀର ଚକ୍ରବର୍ତ୍ତୀ ଏକ ଅଦ୍ଭୁତ ଘଟଣା ମୁଁ ବ୍ରହ୍ମ ବିଷ୍ଣୁ ଦେବଦେବ ମହାଦେବଙ୍କୁ ଧ୍ୟାନ କରି ସମୟରେ କିଏ ସେ ଜଣେ ଗାହାଡ଼ି କି ପିଚାଶିନୀ ଦେବୀ ଆଶମରବି ମୋର ଦର୍ଶନ ବଳରି ବାରମ୍ବାର କଲବଛି ତେବେ ଏ ଖବର କାହା ଦ୍ୱାରା ବୁଝିବା? କାହା ଦ୍ୱାରା? ମନେ ହେଲା ନିଜର ରକ୍ତ ଗୁଡ଼ାଇ ପୁତ୍ର ଦ୍ୱାରା
ଶୀଘ୍ର ସଭାରେ ହାଜର।